Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରୁଛୁ? ତମର ଯୋଉଟା ଇଣ୍ଟିଗ୍ରେସନ ଅଛି ଏକ୍ସରସାଇଜ ଇ, ସେଇଟା କ୍ୱେଶ୍ଚିନ୍ ନମ୍ବର 7 କମ୍ପ୍ଲିଟ୍ କରିଥିଲୁ। ଆଜି ଆମେ କ'ଣ କରିବା? ସେଇଟିର ମାନେ ଏକ୍ସରସାଇଜ ଇ ର 8 ନମ୍ବର କ୍ୱେଶ୍ଚିନ୍ କରିବା ଆଉ ନେକ୍ସଟ ଭିଡ଼ିଓରେ ଆମେ 9, 10 କମ୍ପ୍ଲିଟ୍ କରିକି ଆମେ ଏକ୍ସରସାଇଜ ଇ କୁ କମ୍ପ୍ଲିଟ୍ କରିଦେବା, ହେଲା। ତାପରେ ଆମେ କ'ଣ କରିବା? ପାର୍ସିଆଲ ଫ୍ରାକ୍ସନ ଷ୍ଟାର୍ଟ କରିବା। ତ ସମସ୍ତେ ଧୈର୍ଯ୍ୟର ସହିତ ଦେଖିବ, କିଛି ପ୍ରୋବ୍ଲେମ ହବନି। ଆଜି ଆମେ 8 ନମ୍ବର କ୍ୱେଶ୍ଚିନ୍ ବହୁତ ଭଲରେ କମ୍ପ୍ଲିଟ୍ କରିବା। ମାନେ ମୁଁ ତମକୁ କହିସାରିଥିଲି, question number 6, question number 7, question number 8, ଏ ମାନେ ହେଲେ ଗୋଟେ ଗୋଷ୍ଠୀ ଲୋକମାନେ, ହେଲା। ମାନେ ଗୋଟେ ଗୋଷ୍ଠୀର, ମାନେ ଗୋଟେ କ୍ୟାଟେଗୋରୀର କ୍ୱେଶ୍ଚିନ୍ ଯାକ। ତମେ ଯଦି ଗୋଟେ ଜାଣୁଛ, ତାହେଲେ ସବୁ କିଛି ଜାଣିବ। ସେମ୍ ଟୁ ସେମ୍ ହଉଛି, ହେଲା। ତ ଦେଖିଦିଅ, ଆଜି ଆମେ କ'ଣ କରିବା? 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଆମେ ଅଲରେଡି କେତେ କରିଥିଲୁ? ତମର 7 ନମ୍ବର କରିଥିଲୁ ନା? ଆଜି ଆମେ କ'ଣ କରିବା? 8 ଦେଖିବା। ଦେଖିଦିଅ, 8 ରେ କ'ଣ କହିଲା? ସେଇ ସେମ୍ ହିଁ ଇଣ୍ଟିଗ୍ରେଟ ହିଁ କରିବା ବୋଥ ସାଇଡରେ। ଦେଖିବ ତମର 8 ନମ୍ବର କ୍ୱେଶ୍ଚିନ୍, 8 ର ବିଟ୍ 1 କ'ଣ କହିଲା ଦେଖିଦିଅ। ଇଣ୍ଟିଗ୍ରେସନ ଅଫ ସେ କହିଲା x square minus 8 ର ରୁଟ ଓଭର ଏଠି ଦେଲା dx, ହେଲା। ତମେ x ଜାଗାରେ କିଛି ଗୋଟେ ପକେଇକି ଟ୍ରାଏ କରିବ, ହେଲା। ସେଇଟା ଆମେ କରୁନୁ। ଏଇଟା ଆମେ କ'ଣ କରୁଛୁ? ସିଧା ବାଇ ପାର୍ଟସ ପକେଇକି ସଲ୍ଭ କରୁଛୁ। ବାଇ ପାର୍ଟସ ଆମେ କ'ଣ କରୁଛୁ? ଆମେ ଆଇଲେଟ୍ ୟୁଜ କରୁଛୁ। କ'ଣ ୟୁଜ କରୁଛୁ? ଆଇଲେଟ୍, ହେଲା। ଆମେ ଏଇଠି 1 ନିଜ ଇଚ୍ଛାରେ ଗୋଟେ ନେଉଛୁ, ହେଲା। I is equal choose କରୁଥିଲୁ integration of 1 into root over କେତେ? X square minus 8 dx, ହେଲା। 1 କୁ ନିଜେ ଚୁଜ କରିଥିଲ, କିଛି ନହେଲେ ତ 1 ସବୁବେଳେ ଇଣ୍ଟୁ ହେଇକି ରହିବ। ଆକ୍ଚୁଆଲି ଏଇଟା ବି ଆଲଜେବ୍ରା, ଏଇଟା ବି ଆଲଜେବ୍ରା, କିନ୍ତୁ ଏଇଟାକୁ ଆମେ କେବେ ବି ଭି ନେବା ନାହିଁ, କାରଣ ୟାର ଇଣ୍ଟିଗ୍ରେସନ ତ ଜାଣିନୁ ହିଁ। ତାକୁ ସୁବିଧା କରିବା ପାଇଁ ଆମେ କ'ଣ କରୁଛୁ? ୟାକୁ ଆମେ ଭି ନେଉଛୁ, ୟାକୁ ଆମେ କ'ଣ ନେଉଛୁ? You ନେଉଛୁ, ହେଲା। ତ ଏଠି ତମେ କହିପାରିବ u is equal to କିଏ ହବ? X square minus 8 ର ରୁଟ ଓଭର ହେଇଯିବ। ଠିକ ସେମିତି v କିଏ ହବ? ଓନ୍ଲି 1 ହବ କି ନାହିଁ? ତାପରେ ଏଠି ଆମେ କ'ଣ କରୁଛୁ? ଆପ୍ଲାଇଂ ବାଇ ପାର୍ଟସ। ଆପ୍ଲାଇଂ କ'ଣ କରିବା? ବାଇ ପାର୍ଟସ ଲେଖିଦେବା। ଆପ୍ଲାଇଂ ବାଇ ପାର୍ଟସ, ହେଲା। ବାଇ ପାର୍ଟସ ଆପ୍ଲାଏ କଲେ କ'ଣ ହେଇଯିବ? ଆମେ ଜାଣିଛୁ integration of u into v dx is equal to u into v dx, ଯାହା ଆସିବ ଡେରିଭେଟିଭ ଅଫ u Bai କେତେ? Dx, integration of v dx, ହେଲା। ଇଏ ହେଲା, ଯାହା ଆସିବ ପୁଣି ଥରେ ତାର ଆଉ ଥରେ ଇଣ୍ଟିଗ୍ରେସନ କାଢିବ। U ବୋଲେ ଆମର ଏଠି କିଏ? ଏଟା ଆମେ I ନେଇକି ସଲ୍ଭ କରୁଛୁ ନା, ତ I is equal to u ବୋଲେ କିଏ ଆମର ଏଠି? ଇଏ। ତ ରୁଟ ଓଭର କେତେ? X square minus 8 କି ନାହିଁ? ଇଣ୍ଟିଗ୍ରେସନ ଅଫ v ବୋଲେ କିଏ? 1। ତ ଓନ୍ଲି 1 dx ଲେଖିବା, ଯାହା dx ଲେଖିବା ବି ତାହା, minus derivative of u। U ବୋଲେ କିଏ ତମର? Root over of x square minus 8 କି ନାହିଁ? ତାପରେ ଏଠି କ'ଣ କରିବ? ଏଠି କରିବ dx। ଏ ଖାଲି ଡେରିଭେଟିଭ କାଢି, ସରି, ଇଣ୍ଟିଗ୍ରେସନ କାଢିବ ଖାଲି dx ର। ଯାହା ଆସିବ ପୁଣି ଥରେ ଆମେ ଇଣ୍ଟିଗ୍ରେସନ କାଢିବା ଏଟା। ଏବେ ଆମେ କ'ଣ କରିବା ଦେଖିଦିଅ। I is equal to air integration x ଆସିବ, x into root over of x square minus କେତେ ହେଇଯିବ? 8 ହେଇଯିବ। ମାଇନସ୍ ୟାର ଯଦି ଡେରିଭେଟିଭ କାଢିବ କହିଲେ 1 by 2 into root over of କେତେ ହେଇଯିବ ଇଏ? X square minus କେତେ ହେଇଯିବ? 8 ହେଇଯିବ କି ନାହିଁ? ଆରାମସେ। ଆଉ ଯେତେବେଳେ ୟାର ଇଣ୍ଟିଗ୍ରେସନ କାଢିବ, x square derivative କେତେ ଆସିବ? 2x ଆସିବ। ଆଉ 8 ର ଡେରିଭେଟିଭ କେତେ ହବ? 0 ହବ, ହେଲା। ତ ଆଉ ଥରେ ୟାର ଇଣ୍ଟିଗ୍ରେସନ କାଢିବ କହିଲେ ଆଉ ଗୋଟେ x ଆସିବ। ଏବେ ତମେ କହିପାରିବ ଏଇଟା ଲିଭିଗଲା, ଏଇଟା 8। ଏବେ ତମର 2 କୁ 2 କ୍ୟାନସଲ ହେଇଗଲା। ଭଲରେ ଦେଖିବ, ଏଟା ହେଲା I is equal to ଏଟା ତମର x into x square minus 8 ଆସିଲା, ମାଇନସ୍ x into x କ'ଣ ହେଇଗଲା ଇଏ? X square ହେଇଗଲା, ବାଇ ତଳେ କେତେ ଅଛି? Root over of x square minus କେତେ ଅଛି? 8 ଅଛି। ତ ଏଇଠି କ'ଣ କରିବ? ଦେଖିଦିଅ, ତଳେ x square minus କେତେ ଅଛି? 8 ଅଛି। ମୁଁ ଏଇଠି ଯାହା ଅଛି ତାହା ଏଇଠି କରିବ କହିଥିଲି। ଏଇଠି ତମର x square minus 8 ଅଛି, ତ ଏଇଠି ମାଇନସ୍ 8 ଗୋଟେ କରିବ, ପ୍ଲସ୍ 8 ଗୋଟେ କରିବ, ହେଲା। ଏମିତି କରାହେଇଥିଲା କ୍ୱେଶ୍ଚିନ୍ଟା, ମନେ ଅଛି କି ନାହିଁ? ବାକି ଯାକ ସବୁ ଯାକ ସେମିତି ହିଁ କରାହେଇଛି। ଠିକ ସେମିତି ଏବେ ତମେ ଦେଖିଦିଅ, I is equal to କେତେ ଆସିବ? X into root over of x square minus 8 ଆସିଲା, ମାଇନସ୍ ବଡ ବ୍ରାକେଟ ଦେଲ, ସେପାରେଟ କରିଦେବ, 8 ଟୁ ସେପାରେଟ କରିବ। ତ ଏ ହେଇଗଲା integration of x square minus 8 by root over of x square minus 8 dx ହେଇଯିବ ଇଣ୍ଟିଗ୍ରେସନ। ତାପରେ ମଝିରେ ପ୍ଲସ୍ ଅଛି, plus integration of 8 by root over of x square minus 8 dx ହେଇଯିବ।
Bracket close. ଏବେ ଦେଖିଦିଅ, ଏଠି I is equal to କେତେ ଆସିଲା? ଇଏ x into root over of ଇଏ ହେଲା x square minus 8 ଆସିଲା। ତାହେଲେ ମାଇନସ୍, ଏବେ ଏଇଟାକୁ ତମେ ଉପରେ ଫୁଲ୍ ଅଛି, ତଳେ ହାଫ୍ ଅଛି, ତ ଆମେ ଯଦି କାଟିଦେବା ବୋଲେ ଉପରେ ହାଫ୍ ରହିବ। ତ integration of root over of half ବୋଲେ x square minus 8 root over ଲାଗିବ, dx ଲାଗିଲା, ପ୍ଲସ୍ ହେଲା। ଏବେ ଦେଖିଦେବ, ଇଏ ହେଲା 8 କନଷ୍ଟାଣ୍ଟ ବାହାରକୁ ଆସିଲା, 1 by x square minus 8 root over dx ଲାଗିଗଲା। ହେଲା। ଏବେ ତମେ ୟାକୁ I ନେଇଛ କି ନାହିଁ? I ର ଅନୁସାରେ ଏଟା I ପକେଇ ଦିଅ। ତ I is equal to x into root over of x square minus 8 ଲାଗିଲା, ମାଇନସ୍ ଇଏ ହେଲା I, minus plus ଇଏ କ'ଣ ହେଇଗଲା? ମାଇନସ୍। 8 କୁ 8 ରହିଲା। ଇଏ କାହାର ଫର୍ମୁଲା? ଇଏ ln x, ତାପରେ ଏଠି କ'ଣ ଅଛି? ପ୍ଲସ୍ ଅଛି, ତ ପ୍ଲସ୍ ଲାଗିବ। ରୁଟ୍ ଓଭର ଅଫ କେତେ ଆସିବ ଏଠି? X square minus 8 ଆସିବ, ପ୍ଲସ୍ କେତେ? C। ଏବେ ଆମକୁ କ'ଣ କରିବାର ଅଛି? ଖାଲି ଏଟାକୁ ଏ ସାଇଡ୍ ଆଣିଦେବା। ତ ଏଟାକୁ ଏ ସାଇଡ୍ ଆଣିଲେ ଇଏ ହେଇଯିବ କେତେ? 2i ହେଇଯିବ। ଆଉ ଇଏ x into root over of x square minus 8, ତାପରେ ଇଏ ହେଲା ମାଇନସ୍ 8, ତାର ln ହେଇଗଲା x plus root over of x square minus କେତେ? 8 ପ୍ଲସ୍ କେତେ? C। 2 କୁ ଡିଭାଇଡ କଲେ ଇଏ ହେଇଯିବ କେତେ? I is equal to x by 2 ହେଇଯିବ, root over of x square minus 8 minus 8 by 2 ବି ହେଇଯିବ, ଆଉ ln x plus root over of x square minus 8 ଆଉ ପ୍ଲସ୍ କେତେ? ଲାଷ୍ଟ ପ୍ଲସ୍ c କରିଦେବ। ଏଟା କାଟିଦେବ ବି କିଛି ପ୍ରୋବ୍ଲେମ ନାହିଁ। ଏଟା କାଟିଦେଲେ କେତେ ହେଇଯିବ? 4 ହେଇଯିବ ନା? ତ I is equal କେତେ ଆସିବ? X by 2 ଆସିବ, root over of x square minus 8, ତାପରେ ଇଏ ହେଇଗଲା କେତେ ତମର? 4 ହେଇଯିବ, 4 ଦୁଗୁଣେ 8। ତ ln x plus root over of x square minus 8 plus କେତେ? ଓକେ, ଇଏ ହେଲା ତମର କ'ଣ ଆନ୍ସର। ଟିକେ ନୋଟ୍ କରିଦିଅ। ନୋଟ୍ କରିଦିଅ, ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଏଟା ସବୁ ନିଜେ କରିପାରିବ ଏବେ, ହେଲା। ମୁଁ ଫାଷ୍ଟ କ୍ୱେଶ୍ଚିନ୍ ଟିକେ ଡିଟେଲ୍ସରେ କରିଦେବି, ଆଉ ଟିକେ ଗାଡ଼ି ଟିକେ ସ୍ପିଡ୍ ବଢ଼େଇବି, ହେଲା, ନଚେତ୍ ଆହୁରି ଭିଡ଼ିଓ ଲମ୍ବା ହେଇଯିବ। ଯେତିକି ଲମ୍ବା ହେଉଛି ନା, ତାଠାରୁ ଆହୁରି ଲମ୍ବା ହେଇଯିବ। ଦେଖି ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ବିଟ୍ ନମ୍ବର 2 କହିଲା integration of 3x square minus 8 ହେଲା। ତାପରେ 8 ତ ନାହିଁ, ମାଇନସ୍ 2 ଅଛି। କେତେ ଅଛି? Minus 2 root over of dx ରହିଲା। ଓକେ, ତ ଏଇଟାକୁ ଆମେ ସେମିତି କରିବା। I is equal to ନେଇଯିବା integration of 1 into root over of 3x square minus 2 dx ନେଇଯିବା, ହେଲା। ଏଠି u କିଏ ହବ? U ହବ, ଇଏ ହବ 3x square minus 2 ର ରୁଟ୍ ଓଭର ହେଇଯିବ। ତାର v କିଏ ହବ? 1 ହବ, 1 ହେଲା। ତ ଆପ୍ଲାଏ ଲେଖିଦେବ, ଆପ୍ଲାଇଂ ବାଇ ପାର୍ଟସ। ତ ଇଣ୍ଟିଗ୍ରେସନ ଫାଷ୍ଟ u ହବ। U ବୋଲେ କି I equal to ନେଇଯିବ ଏଟା, ଇଏ ହବ 3x square minus 2 ର root over, integration of v ବୋଲେ କିଏ? 1, ଖାଲି dx ହବ। ଡେରିଭେଟିଭ ଅଫ u ବୋଲେ 3x square minus 2 ର root over by dx, integration of v ବୋଲେ କିଏ? 1 dx ହେଲା। ଯାହା ଆସିଲା ପୁଣି ଥରେ ତାର ଇଣ୍ଟିଗ୍ରେସନ କାଢିବା। ଏବେ ତମେ କହିଦିଅ, ଏଠି I is equal to କେତେ ଆସିଲା? ଏଟାରେ x ଆସିବ, ତ x into root over of ଇଏ କେତେ ଆସିବ? 3x square minus 2 ହେଇଯିବ। ମାଇନସ୍ ଏଟାର ଡେରିଭେଟିଭ କାଢିବ କଲେ 1 by 2 into root over କେତେ ହବ ଇଏ? 3x square minus 2 ହେଇଯିବ କି ନାହିଁ? ଆଉ ଯେତେବେଳେ ୟାର ଡେରିଭେଟିଭ କାଢିବ, 3 କନଷ୍ଟାଣ୍ଟ ବାହାର କରିବ, x square derivative କେତେ ହବ? 2x ହବ। ତାପରେ ଦେଖିଦିଅ, ୟାର ଆଉ ଗୋଟେ x ଆସିବ, ଇଣ୍ଟିଗ୍ରେସନ କାଢିଲେ x dx। ଏ 2 କୁ 2 କ୍ୟାନସଲ ହେଇଗଲା। ତମର I is equal କେତେ ଆସିବ ଏଟା? X into root over of 3x square minus 2 ରହିଲା, ମାଇନସ୍ ୟାକୁ ଯଦି ଗୁଣିବ କହିଲେ ଇଏ 3x square ହେଇଗଲା। 3x square ସହିତ ତମକୁ ମାଇନସ୍ 2 ଦରକାର, ତ ମାଇନସ୍ 2 ଗୋଟେ କରିବ, ପ୍ଲସ୍ 2 ଗୋଟେ କରିବ, ବାଇ ତଳେ କେତେ ଅଛି? Root over of 3x square minus କେତେ? 2 dx। ଏଇଠି ଏବେ ସେପାରେଟ୍ କରିଦେବ। ଏଠି ଦେଖିବ, I is equal to x into root over of ଇଏ ହେଲା 3x square minus 2, minus square bracket ଦେବ। ଏବେ ଏଠୁ ଏ ପ୍ଲସ୍ 2 ୟାର ସେପାରେଟ୍ କରିଦେବ। Integration of 3x square minus 2 by ତଳେ ଅଛି root over of 3x square minus କେତେ? 2 dx। Plus ଅଛି, ପ୍ଲସ୍ ରହିଲା।
2 କନଷ୍ଟାଣ୍ଟ ବାହାରିଲା, ଇଣ୍ଟିଗ୍ରେସନ ଅଫ ଏତିକି ବାଇ ଏତିକି ହବ ନା? ତ dx Bai କେତେ ହବ? Root over of 3x square minus 2 ହେଇଯିବ, ବ୍ରାକେଟ କ୍ଲୋଜ ଦେଇଦେବ। ଏବେ ଦେଖିଦିଅ, I is equal ଆମେ କେତେ ପାଇଛୁ? I is equal to x into root over of 3x square minus କେତେ? 2 ଅଛି, ମାଇନସ୍ ଏଟା ସେମ୍ ଟୁ ସେମ୍, କିନ୍ତୁ ଉପରେ କ'ଣ, ତଳେ ରୁଟ୍ ଅଛି, ଉପରେ ଫୁଲ୍ ଅଛି, ଉପରେ ରୁଟ୍ ଲାଗିଯିବ। Integration of root over of କେତେ? 3x square minus 2 dx ଲାଗିଯିବ, ମାଇନସ୍ ମାଇନସ୍ ମାନେ ପ୍ଲସ୍ ହେଲା, ପ୍ଲସ୍ 2 କନଷ୍ଟାଣ୍ଟ ବାହାରେ ରହିଲା, ଇଣ୍ଟିଗ୍ରେସନ ଅଫ ଖାଲି dx Bai କେତେ? 3x square minus 2 ର ରୁଟ୍ ଓଭର, ବ୍ରାକେଟ କ୍ଲୋଜ। ଏ ଦେଖିଦିଅ, I is equal କେତେ ଆସିଲା ଏଟା? X into root over of 3x square minus 2 ଆସିଲା। ମାଇନସ୍, ୟାକୁ ଆମେ I ନେଇଛୁ ତ I ହିଁ ହବ। ମାଇନସ୍ ପ୍ଲସ୍ ଏ କ'ଣ ହେଇଯିବ? ମାଇନସ୍ ହେଇଯିବ। ଏ 2 କୁ 2 ରହିଲା। ଇଏ ଇଣ୍ଟିଗ୍ରେସନ କ'ଣ ହଉଛି? Ln x plus root over of x square minus 2 plus କେତେ? C। Confuse ହବନି, ଏଇଟା କୋଉଠିର ଫର୍ମୁଲା? ସେଟା ଏକ୍ସରସାଇଜ ସି ନା କୋଉଠି ଗୋଟେ ଆମେ ପ୍ରାକ୍ଟିସ କରିଥିଲୁ, ହେଲା। ୟାର ଫର୍ମୁଲା ତମେ ଏଠି ସାଇଡ୍ ଏମିତି ଲେଖିଦେଇ ପାରିବ, integration of 1 by x square minus a square, ହଁ, dx। ୟାର ଫର୍ମୁଲା କ'ଣ? Ln x plus root over of x square minus a square root। ଏମିତି ଏଇଟା ଫର୍ମୁଲା ଶିଖିନଥିଲୁ କି? ସେଇ ଫର୍ମୁଲା ୟୁଜ୍ କରିଦେଲୁ, ହେଲା। ଏବେ ତମେ ଏ I କୁ ଏ ସାଇଡ୍ ଆଣିଲେ ହେଇଗଲା, ଏ 2i ହେଇଯିବ, ଇକ୍ୱାଲ ସେখানে x into root over of 3x square ହେଇଗଲା ମାଇନସ୍ 2। ତାପରେ ଏଟା ଯଦି କରିବ କହିଲେ ଇଏ ମାଇନସ୍ 2 ହେଇଯିବ। ତାପରେ ଇଏ ହେଇଗଲା କେତେ? Ln ଇଏ ହେଲା x plus root over of x square minus 2 plus କେତେ? C। ତମେ ଏଟାକୁ ଡିଭାଇଡ କରିଦେବ ବୋଥ ସାଇଡରେ। I is equal କେତେ ଆସିବ? X by 2 ହେଇଯିବ, ରୁଟ୍ ଓଭର ଅଫ ଇଏ ହେଲା 3x square minus କେତେ? 2, ମାଇନସ୍ 2 ଡିଭାଇଡେଡ ବାଇ ଆଉ ଗୋଟେ 2 ଲାଗିବ, ଏଠି 2 ଲାଗିବ, ଏ ରୁଟ୍ ଏଠି ଯାଅ। ତାପରେ ଏଠି ହେଲା ln x plus root over of x square minus 2 plus କେତେ? C। 2 2 cancel ହେଇଯାଇ ପାରିବ। I is equal କେତେ ଆସିବ? X by 2 ଆସିବ, root over of 3x square minus କେତେ? 2 ମାଇନସ୍ ଓନ୍ଲି ln ହେଇଯିବ ଏଟା, ମାଇନସ୍ ରୁଟ୍ ଏଠି ଯାଏ, ମାଇନସ୍ ln ହେଲା x plus root over of 3x square minus 2 ହେଲା। 3x square ହେବା କଥା ବୋଧେ, ମୁଁ କୋଉଠି କନଫ୍ୟୁଜ କରି ଛାଡ଼ି ଦେଇଛି, ଟିକେ ଦେଖିଦିଅ। 3x square ନା 3x square ହବନି, ଟିକେ ରୁହ। 3x square ତ ହବନି, ଭଲରେ ଦେଖିଦିଅ। ଏଟାକୁ ଆମେ ଲେଖିପାରିବା, ଭଲରେ ଦେଖିଦିଅ, ଟିକେ ମିଷ୍ଟେକ୍ ହେଇଛି, ହେଲା। ଏଟା ହେଲା 3x square ତ ହେଲା। ଏଟା ତ ଟିକେ ଭଲରେ ଦେଖିଦିଅ। ଏଇଠି ତମର କ'ଣ 3x square ଅଛି, ଏଟାକୁ ଆମେ ଲେଖିପାରିବା ରୁଟ୍ 3x ର ହୋଲ୍ ସ୍କୋୟାର ଲେଖିପାରିବା, ହେଲା। ମାଇନସ୍ ମାଇନସ୍ କେତେ ଅଛି? 2 ଅଛି, ତ 2 ଦେଲ, ହେଲା। ଏଇଟା x ର କୋଏଫିସିଏଣ୍ଟ କେତେ ଅଛି? ରୁଟ୍ 3 ଅଛି, ରୁଟ୍ 3 ଅଛି କି ନାହିଁ? ତ ସେଟାକୁ ତଳେ ଲେଖିଦେବ root 3, 1 by root 3। X ର କୋଏଫିସିଏଣ୍ଟ ଥିଲେ 1 ବାଇ ରୁଟ୍ 3 ହବ, ନହେଲେ ସବଷ୍ଟିଟ୍ୟୁଟ୍ କରିବ, ହେଲା। ଏଠି ତମେ କ'ଣ କରିବ? ଲେଟ୍ ରୁଟ୍ 3x କୁ ତମେ କ'ଣ ନେଇଯିବ? T ନେଇଯିବ। ତ ଦେଖିବ, ୟାର ଡେରିଭେଟିଭ କାଢିବ କହିଲେ ଏମିତି ହିଁ ଆସିବ। ତାପରେ ଏଇଠି ସେ ନିଜେ ହିଁ ହେଇଯିବ। କେତେ ହେଇଯିବ ଏଠି? ସେ ନିଜେ ହେଇଯିବ, ହେଲା। ଏଟା ସବୁ ଚେଞ୍ଜ ହେଇଯିବ ରେ, ଟିକେ ଗଡ଼ବଡ଼ ହେଇଗଲା। ଇଏ ହେଲା ରୁଟ୍ 3, ମୁଁ ଲିଭେଇ ଦଉଛି, ଦେଖିଦିଅ। ଦେଖିଦିଅ, ୟାର ପର ଷ୍ଟେପରେ ଆମେ କ'ଣ କରିବା? I is equal to, ଦେଖିଦିଅ, ଇଏ ହେଲା x into root over of 3x square minus 2 ହେଇଗଲା, ମାଇନସ୍ ଏଟା ଉପରେ ରୁଟ୍ ଅଛି, ଉପରେ ଫୁଲ୍ ଅଛି, ତ ଏଟା ଇଣ୍ଟିଗ୍ରେସନ ଅଫ ଖାଲି 3x square minus 2 ର ଉପରେ ଖାଲି ରୁଟ୍ ଲାଗିଯିବ, dx, minus ତ ନାହିଁ, ପ୍ଲସ୍ ହେଲା 2, ଇଣ୍ଟିଗ୍ରେସନ ଅଫ ଏଟା କେତେ ଅଛି? ଏଟାକୁ ଆମେ ଲେଖିପାରିବା dx by root 3x ର ହୋଲ୍ ସ୍କୋୟାର ମାଇନସ୍ 2 ର ରୁଟ୍ ଓଭର ଲେଖିପାରିବା କି ନାହିଁ? ରୁଟ୍ 3 ଲେଖିଲେ ହେଲା, ରୁଟ୍ 3x ର ସ୍କୋୟାର। ତାପରେ ଏବେ ଦେଖିଦିଅ, I is equal କେତେ ଆସିଲା ଏଠି? X into root over of 3x square minus 2 ଆସିଲା, ମାଇନସ୍ ଇଏ ହେଲା I ଆମର, ମାଇନସ୍ ପ୍ଲସ୍ ଇଏ ହେଲା ମାଇନସ୍ 2। ଏବେ ଦେଖିଦିଅ, ଏଟା ଇଣ୍ଟିଗ୍ରେସନ ଅଫ ଏଟାକୁ ତମେ ସବଷ୍ଟିଟ୍ୟୁଟ କରିବ, ହେଲା। ସବଷ୍ଟିଟ୍ୟୁଟ କରିକି କରିବ। ଏଠି ତମେ କ'ଣ କରିବ? ଏଟା ମୁଁ ଏଠି କହିଦଉଛି, ଲେଟ୍ ରୁଟ୍ 3x କୁ ତମେ କ'ଣ t ନେଇଯିବ। ତାପରେ ରୁଟ୍ 3 ରହିଲା, dx equal କେତେ? Dt ଧରିକି ଆଇବ। ତ ତମର dx ଅଛି, ତ dx ବଦଳରେ କେତେ ଧରିକି ଆଇବ? Dt by root 3 ଧରିକି ଆଇବ, ହେଲା। Root 3 dt by କେତେ? Root 3 ଧରିକି ଆଇବ। ତ ଦେଖିଦିଅ, ଇଣ୍ଟିଗ୍ରେସନ ଅଫ dx ବଦଳରେ ଆମେ କାହାକୁ ଲେଖିବା? Dt ଲେଖିବା। ଆଉ କାହାକୁ ଧରିକି? Dx ବଦଳରେ dt by 3 ଧରିକି, ରୁଟ୍ 3। ତ ଏଠି ରୁଟ୍ 3 ରହିଲା ବାହାରେ। ତାର ବାଇ ୟାକୁ ଆମେ କ'ଣ ନେଇଛୁ? T square. ତ t square minus 2 ର ରୁଟ୍ ଓଭର ଲାଗିଯିବ, ହେଲା। ଏତିକି ହିଁ, ଆଉ କିଛି ନାହିଁ। ତାପରେ ଦେଖିଦିଅ, I is equal to ଇଏ କେତେ ଆସିଲା? X into root over of 3x square minus 2 ହେଇଗଲା। ତାପରେ ମାଇନସ୍ I ରହିଲା, ମାଇନସ୍ 2 ତଳେ ରୁଟ୍ 3 ରହିଲା। ଇଏ କାହାର ଫର୍ମୁଲା? ଇଏ ln t plus root over of t square minus 2 ର ଫର୍ମୁଲା। ଏବେ ତମେ କହିପାରିବ I is equal to ଇଏ ହେଲା x into root over of 3x square minus 2 ରହିଲା, ମାଇନସ୍ I, ତ ଇଏ ମାଇନସ୍ I କି 2i ହେଇଗଲା। ତାପରେ ଦେଖିଦିଅ, ଏଠି ମାଇନସ୍ ଅଛି, minus 2 into root over of 3 root 3 ହେଲା। ତାପରେ ln t ଜାଗାରେ ଭ୍ୟାଲୁ ପକାଅ। T ଆମେ କାହାକୁ ନେଇଛୁ? ରୁଟ୍ 3x। ତ t root 3x କଲ, plus root over of root 3 square କରିବ କଲେ 3x square ହିଁ ଆସିବ, ମାଇନସ୍ 2 ପ୍ଲସ୍ କେତେ? C। ଏବେ ତମେ ଏଟାକୁ ଖାଲି ଡିଭାଇଡ କରିଦେବ କହିଲେ ହେଇଯିବ। ଇଏ ତମର I is equal କେତେ ହେଇଯିବ? X by 2 ହେଇଯିବ, root over of 3x square minus 2 ହେଇଯିବ, ମାଇନସ୍ ଇଏ 2 by 2 root 3 ହେଇଯିବ, ଆଉ ln root 3x plus root over of 3x square minus 2 plus କେତେ ହେଇଯିବ? C ହେଇଯିବ। ଇଏ କାଟିକି ଯାହା ରହିବ ତାହା ବି ଆନ୍ସର ଲେଖିଲେ ହେଇଯିବ। ଓକେ, ନୋଟ୍ କରିଦେ। ଆଉ ଗୋଟେ କ୍ୱେଶ୍ଚନ କରିବା, ବହୁତ ଇଜିରେ ସମସ୍ତେ କରିପାରିବେ ଏଇଟା। ଦେଖିଦେବା, ଆଉ ଗୋଟେ କ୍ୱେଶ୍ଚନ କରିଦେବା। ବିଟ୍ 3, ଇଣ୍ଟିଗ୍ରେସନ ଅଫ ଏଠି କେତେ କହିଲା? X square minus 4x plus କେତେ? 2 କହିଲା, ରୁଟ୍ ଓଭର ଅଫ dx କହିଲା, ହେଲା। ତ ଫାର୍ଷ୍ଟ a minus b ର ହୋଲ୍ ସ୍କୋୟାର ସଜେଇବା। ଦେଖିଦେବ ଏଠି I is equal to, I ତ ନେଇଯିବ ନା, ସିଧା ନେଇଯାଅ। ଇଣ୍ଟିଗ୍ରେସନ ଅଫ ରୁଟ୍ ରହିଲା, ୟାକୁ ଆମେ a square କଲୁ, ମାଇନସ୍ 2ab କରିବା। Ab ବୋଲେ କିଏ? X। ଏଠି କେତେ ଲେଖିଲେ 4 ହବ? 2। ତ ପ୍ଲସ୍ କେତେ ହେଇଯିବ? 2 ର ସ୍କୋୟାର ମାଇନସ୍ 2 ର ସ୍କୋୟାର ହେଇଯିବ, ମାଇନସ୍ କେତେ? 2 dx। ଏତିକିର ଫର୍ମୁଲା କାହାର ପଡ଼ିଲା? ଇଏ ଆମର x minus 2 ର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଲା କି ନା? ଏଇଟା ଏତିକି 2 a square minus 2ab plus b square କାହାର ଫର୍ମୁଲା? A minus b ର ଫର୍ମୁଲା। ତାର ଏଇଟା 4 ହେଇଗଲା, ମାଇନସ୍ 4 ହେଲା, ଇଏ ମାଇନସ୍ 4, ଏଇଟା ପ୍ଲସ୍ 2, ମାଇନସ୍ 4, ଇଏ ପ୍ଲସ୍ 2, ତ କେତେ ହେଇଗଲା? ମାଇନସ୍ 2 ହେଇଯିବ। ତାପରେ ରୁଟ୍ ଓଭର ଲାଗିଯିବ dx। ଏଠି ତମେ କ'ଣ କରିବ? ଲେଟ୍ x minus 2 t ନେଇଯାଅ। ତ dx equal to ସିଧା କାହାକୁ ପକେଇବ? Dt ପକେଇବ, ହେଲା। ମାନେ ୟାକୁ ଆମେ କିଛି ଗୋଟେ ନେଇଯିବା। ତ ଦେଖିଦିଅ, integration of root over of x minus 2 କୁ ଆମେ କ'ଣ ନେଇଛୁ? T ନେଇଛୁ। ତ t square ହେଇଯିବ, ମାଇନସ୍ ଏ କେତେ ଆସିବ? 2 dx ବଦଳରେ ସିଧା dt ପକେଇ ଦେବା। ବୁଝିଲା କି ନାହିଁ ମୁଁ କ'ଣ କଲି? ଏଟା ଅଲରେଡି କରାହେଇଛି। ତ ଦିଟାକୁ ନେଇକି a minus b ର ହୋଲ୍ ସ୍କୋୟାର ସଜେଇ ଦେଲ ଏଟା। ତାପରେ ଦେଖିଦିଅ, ଏଟାକୁ ତମେ I ନେଇଯିବ। ତ ଲେଖିଦେବ here u is equal to integration ମାନେ root over of କେତେ ତମର? T square minus 2, ଆଉ v equal to 1 ନେଇଯିବ। ତ ଆପ୍ଲାଏ କରିବ ବାଇ ପାର୍ଟସ। ଏଠି ଲେଖିଦେବ applying by parts। ତ ଫାର୍ଷ୍ଟ ଇଏ ହବ root over of I is equal ହେଲା t square minus କେତେ? 2। ଇଣ୍ଟିଗ୍ରେସନ ଅଫ v ବୋଲେ ଓନ୍ଲି dt ହବ, ହେଲା, dx କରିବନି, dt ଅଛି। ମାଇନସ୍ ଡେରିଭେଟିଭ କାଢିବ କାହାର? ଏଟା କେତେ ଅଛି? Root over of t square minus 2 by କେତେ? Dt। Integration of ଖାଲି dt, ତାପରେ ପ୍ଲସ୍ କେତେ? Dt। Plus ତ ନାହିଁ, ଇଣ୍ଟୁ dt। ଏବେ ଦେଖିଦିଅ, ୟାର ଇଣ୍ଟିଗ୍ରେସନ କାଢିଲା ବେଳେ ଇଏ କ'ଣ ହେଇଯିବ? T into root over of ଇଏ t square ହେଇଯିବ, ମାଇନସ୍ କେତେ? 2 ହେଇଯିବ। ମାଇନସ୍ ୟାର ଡେରିଭେଟିଭ କାଢିଲା ବେଳେ 1 by 2 into root over of କେତେ ହେଇଯିବ? T square minus 2 ହେଇଯିବ। ପୁଣି ଥରେ ୟାର ଡେରିଭେଟିଭ କାଢିଲା ବେଳେ 2t ହେଇଯିବ। ଆଉ ଗୋଟେ ୟାର କାଢିଲା ବେଳେ t ଗୋଟେ ଆସିବ, dt ଲାଗିଯିବ। ଓକେ, ତ ଏଟା ଲିଖିଦେବି। ଦେଖିଦିଅ, ଏଟା I is equal କେତେ ରହିଲା? T into root over of t square minus 2 minus ହେଲା, ଏଟା ଆମର କେତେ? 2 କୁ 2 କ୍ୟାନସଲ ହେଲା। ତ ଇଣ୍ଟିଗ୍ରେସନ ଅଫ ଖାଲି t square ରହିଲା ବାଇ ରୁଟ୍ ଓଭର ଅଫ କେତେ? T square minus କେତେ? 2। ତଳେ ମାଇନସ୍ 2 ଅଛି, ତ ଏଠି ମାଇନସ୍ 2 ଗୋଟେ କରିଦିଅ, ପ୍ଲସ୍ 2 ଗୋଟେ କରିଦିଅ, ତାପରେ dt କରିଦିଅ।
ଏବେ ସେପାରେଟ୍ କରିଦିଅ। I is equal to ଇଏ ହେଲା t into root over of t square minus 2 minus bracket ଦେବ। ଏଠି 2 ଅଲଗା କଲେ ଇଏ ହେଇଯିବ t square minus 2 by ତଳେ t square minus 2 ର root over dt। Minus ଟା ପ୍ଲସ୍ 2 କନଷ୍ଟାଣ୍ଟ ବାହାରିଲା, ଇଣ୍ଟିଗ୍ରେସନ ଇଏ ହେବ 1 ବାଇ କେତେ? Root over t square minus 2 dt। ହେଲା, ଆରାମସେ କଲ। ଏବେ ତମେ ଏଟା ଫୁଲ୍ ହାଫ୍ ଅଛି ତ ଉପରେ ଖାଲି ହାଫ୍ ଲାଗିଯିବ। I is equal to t into root over of ଇଏ ହେଲା t square minus 2 minus ଇଏ ରୁଟ୍ ଓଭର ଅଫ୍ ହେଇଯିବ କେତେ? ଓନ୍ଲି t square minus କେତେ? 2 dt। Plus minus minus ହବ। 2 ଇଣ୍ଟୁ ଇଏ କାହାର formula? Ln t plus root over of t square minus 2 ର ପ୍ଲସ୍ କେତେ? C। T ମୁଁ ପ୍ଲସ୍ ପରେ କରୁଛି, ହେଲା, t ଏଟା। I is equal to ଏଟା କେତେ ହେଇଗଲା? T root over of t square minus 2, ୟାକୁ ଆମେ I ନେଇଛୁ, ଇଏ ହେଲା କେତେ? ମାଇନସ୍ 2 ln ରହିଲା t plus root over of t square minus 2 plus କେତେ? C। ତେବେ ତମେ ଏଟାକୁ ଏ ସାଇଡ୍ ଆରମ୍ଭ କଲେ 2i ହେଇଯିବ ଇକ୍ୱାଲ ଟୁ t into t square minus 2 ର ରୁଟ୍ ଓଭର ମାଇନସ୍ 2, ଇଏ ହେଲା ln t plus root over of t square minus 2 plus କେତେ? C। ହେଲା, ଏଟାକୁ ଡିଭାଇଡ୍ କରିଦେବେ ସାଇଡ୍ରେ। ଦେଖିବ ଏଠି ତମର ଏଟା କେତେ ଆସିବ? I is equal to ତମର ହେଇଯିବ t Bai କେତେ? 2 ହେଇଯିବ ରୁଟ୍ ଓଭର ଅଫ୍। ଦେଖିବ, ଭଲରେ କରିବ, ହେଲା, ମିଷ୍ଟେକ୍ ଫିଷ୍ଟେକ୍ କିଛି କରିବ ନାହିଁ। ହେଇଯିବ। ତ ଏଠି ତମର କ'ଣ root over of t square minus କେତେ ଅଛି? 2 ମାଇନସ୍ 2 ବାଇ ୟା ହୋଇଯିବ କେତେ? 2 ହେଇଯିବ। ତାପରେ ଏଠି କେତେ ଅଛି? ଲନ୍ ଅଛି t plus root over of t square minus କେତେ? 2 plus c। ତମେ ଏଠି କହିପାରିବ ଟି ଜାଗାରେ ଭ୍ୟାଲୁ ପକେଇଦିଅ। I is equal to t ଆମେ କାହାକୁ ନେଇଛୁ? ଟି ଆମେ କାହାକୁ ନେଇଛୁ? ଏଠି ଦେଖିଦିଅ, ଟି ଆମେ କାହାକୁ ନେଇଛୁ? କାହାକୁ ନେଇଥିଲୁ? X minus 2। ଲେଖିଦେବ x minus 2 by 2 root over of x minus 2 ବୋଲେ ଇଏ ଏଟା ହିଁ ନାଇଁ କି? ଏଟା ହିଁ। ତ ଏଟା ହେଇଯିବ ତମର x square minus 4x minus ତା ପ୍ଲସ୍ କେତେ? 2। ତାପରେ dx, dx ତ ରହିବନି ନା। ହେଲା, ଏଇଟା ଦେଖିଲେ ଟି ସ୍କୋୟାର ଯାହା, ଟି ସ୍କୋୟାର ବଦଳରେ ଏଇଟା ପକେଇବ, ଏଇଟା ପକେଇବ ଯାହାକି ଏଇଟା ପକେଇବ ତାହା ଦୁଇଟା ସେମ୍ ହିଁ। ତମେ ଏଇଟା ସିଧା ଲେଖିଲେ ବି ଚଳିବ, ହେଲା। ତାପରେ 2 2 କ୍ୟାନସେଲ ହେଇକି ଖାଲି ଲନ୍ ହେଇଗଲା। ଟି ବଦଳରେ ଆମେ ଲେଖିପାରିବା x minus 2 plus root over of, ଏଇଟା ଫିଟେଇବ କହିଲେ ଇଏ ହିଁ ହେଇଯିବ। କେତେ ହେଇଯିବ? X square minus 4x plus 2 plus କେତେ? C। Okay, note କରିଦିଅ। ଇଏ ହେଲା ତମର କ'ଣ କରେକ୍ଟ ଆନ୍ସର। ନୋଟ୍ କରିଦିଅ, ହେଲା, ଆନ୍ସରଟା। ଏବେଠୁ ତମର କାମ ହେଲା। ମୁଁ ତମକୁ ଯୋଉ ପ୍ରିଭିୟସ୍ କ୍ୱେଶ୍ଚିନ୍ ମୁଁ ଯେମିତି କରିଦେଇଥିଲି, ଏବେ ଜଷ୍ଟ ଷ୍ଟାଣ୍ଡାର୍ଡ ଫର୍ମୁଲାକୁ ଆଣିଦେବି, ତାପରେ ତମ ପାଇଁ ସେଇଟା ଛାଡ଼ିଦେବି, କାରଣ ଭିଡ଼ିଓଟା ବେଶୀ ଲମ୍ବା ହେଇଯାଉଛି। ତମେ ନିଜେ ବି ଟିକେ ଟ୍ରାଏ କରିବ, ହେଲା। ଯଦି ହେବନି କହିବ ମୋତେ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇଦେବ, ଆକ୍ଚୁଆଲି ଏଇଟା ପ୍ରୋବ୍ଲେମ୍ ହେଲା, ଏମିତି ହେଲା, ସେମିତି ହେଲା କହି। କିନ୍ତୁ ହବ, ହେଲା, ସମସ୍ତଙ୍କର ହବ, ଟ୍ରାଏ କଲେ ହବ। କିନ୍ତୁ ତମେ ମୂଳରୁ ହିଁ ଟ୍ରାଏ କରିବନି। ଆଉ ଏତିକି ଜାଣିଥ, ସବୁବେଳେ କାହାକୁ ଡିପେଣ୍ଡ କରିବନି, ହେଲା। ଯଦି ତମେ ଫ୍ୟୁଚରରେ କିଛି ଗୋଟେ ବଡ଼ କାର୍ଯ୍ୟ କରିବା ପାଇଁ ଚାହୁଁଛ, ମାନେ ବଡ଼ ବଡ଼ ଡ୍ରିମ୍ସ ଯଦି ଦେଖିଛ, ତାହେଲେ ତମେ କେବେ କାହାକୁ ଡିପେଣ୍ଡ କରିବନି, ହେଲା। ସବୁବେଳେ ନିଜକୁ, ମାନେ ନିଜକୁ ଡିପେଣ୍ଡ କର, ତାହେଲେ ସବୁ କିଛି କରିପାରିବ। ଯଦି ଅନ୍ୟ ଜଣକୁ ନିର୍ଭର କରିବ କହିଲେ, ସେ ପଢ଼େଇଲେ ଏକା ମୁଁ ପଢ଼େଇବି, ସାର୍ ପଢ଼େଇଲେ ଏକା ମୁଁ ପଢ଼େଇବି, ସାର୍ ଏମିତି କଲେ ହିଁ ପଢ଼େଇବି, ତ ସେମିତି କେବେ କରିବ ନାହିଁ, ହେଲା। ଏମିତିରେ ବି ୟୁଟ୍ୟୁବରେ ସବୁ ପ୍ରକାର ଭିଡ଼ିଓ ଏବେ ଆଭେଲେବଲ୍ ଅଛି, ତମେ ସବୁ କିଛି ଦେଖିପାରିବ। ମୁଁ ପଢ଼ଉଛି, ଯଦି ମୋର କୌଣସି ପ୍ରୋବ୍ଲେମ୍ ହେଲା, ଆଉ ଜଣ ସାର୍ଙ୍କର ବି ଦେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆମକୁ ନାଇଁ କି କାହା ଉପରେ ଡିପେଣ୍ଡ କରିବାକୁ ପଡ଼ିବନି, ନିଜେ ନିଜେ ପଢ଼ିବାକୁ ପଡ଼ିବ, ହେଲା। ଆଉ ଜାଣୁଛୁ ନା କେତେ କମ୍ପିଟିସନ୍ ହେଉଛି ଜୋର ସୋର, ସେ ଅନୁସାରେ ଟିକେ ପ୍ରାକ୍ଟିସ୍ କରିବ। ଦେଖିଦିଅ, ଆଇଭିରେ କ'ଣ କହିଲା। ମୁଁ ଜଷ୍ଟ ଖାଲି ଷ୍ଟାଣ୍ଡାର୍ଡ ଫର୍ମୁଲା ଆଣିଦେବି, ତାପରେ ତମେ ନିଜେ କରିବ। ଏ ଜେଡ୍ ଅଛି ଆଉ ରୁଟ୍ ଓଭର ଅଫ୍ କେତେ ଦେଇଛି? ଏ ଟୁ ଜେଡ୍ ଦେଇଛି, ମାଇନସ୍ 4 ଦେଇଛି, ହେଲା, ତାରେ ଡି ଜେଡ୍ ଦେଇଛି। କ୍ୱେଶ୍ଚିନ୍ ଦେଖିକି ଭୟ କରନି, ଏଇଟା କ'ଣ ହେଇଗଲା ରେ ବାବା, କିନ୍ତୁ ଏଇଟା କିଛି ନାହିଁ। ଏ ଜେଡ୍ ରହିଲା, ରୁଟ୍ ଓଭର ଅଫ୍ ଏଟାକୁ ଆମେ ଏ ଜେଡ୍ ର ସ୍କୋୟାର କରିପାରିବା, ମାଇନସ୍ 4 ଡି ଜେଡ୍, ହେଲା। ଏଠି ଆମର ଏ ଜାଗାରେ ଏକ୍ସ ଜାଗାରେ ଇଏ ଅଛି, ତ ଆମେ ତାକୁ କିଛି ଗୋଟେ ନେଇଯିବା। Let a z is equal to t। ଆମେ ଜାଣିଛୁ ଏ ଏକ୍ସ ର ଡେରିଭେଟିଭ କେତେ ହେଉଛି? A to the power x ହେଉଛି, କିନ୍ତୁ ଏଠି ଜେଡ୍ ଅଛି। ତାର ଲନ୍ କେତେ ଅଛି ନା ଏ, ତ ଏ ହବ, ଡି ଏକ୍ସ ତ ଡି ଏକ୍ସ ତ ହବନି, ଡି ଜେଡ୍ ହବ। ଏଠି କେତେ ହବ? ଡି ଜେଡ୍ ହବ। ତ ଡି ଜେଡ୍ ଇକ୍ୱାଲ ସେখানে କେତେ ହବ? ଡିଟି ହବ। ହେଲେ ଆମ ପାଖରେ ଇଏ ଦେବା ପାଇଁ ଅଛି ଆଉ ଇଏ ଦେବା ପାଇଁ ଅଛି, ମାନେ ଇଏ ଅଛି, ଇଏ ଅଛି, କିଏ ନାହିଁ? ଇଏ ଦେବା ପାଇଁ ନାହିଁ, ତାକୁ ଦେଇଦେବ ସେখানে।
ଆଉ ଏ ଜେଡ୍ ତମେ ଦେବ ଆଉ ଡି ଜେଡ୍ ବି ତମେ ଦେବ। କାହାକୁ ଧରିକି ଆଇବ? ଡିଟି ବାଇ ଲନ୍ ଏ କୁ ଧରିକି ଆଇବ। କାହାକୁ ଧରିକି ଆଇବ? ଡିଟି ବାଇ ଲନ୍ ଏ କୁ ଧରିକି ଆସିବ। ହେଲା, ତମେ ଦେଖିଦିଅ, ଇଣ୍ଟିଗ୍ରେସନ ଅଫ ରୁଟ୍ କୁ ରୁଟ୍ ରହିଲା, ୟାକୁ ଦେଲ, ୟାକୁ ବି ଦେଲ। ହେଲା, ୟା ଜାଗାରେ କାହାକୁ ପକେଇବ? ଟି ପକେଇବ। ତ ଟି ସ୍କୋୟାର ହେଇଗଲା, ମାଇନସ୍ ଏ ହେଇଗଲା କେତେ? 4। କିନ୍ତୁ ଡି ଜେଡ୍ କୁ ୟାକୁ ଦେଲା ପରେ କାହାକୁ ଧରିକି ଆଇବ? ଡିଟି ବାଇ ଲନ୍ ଏ କୁ ଧରିକି ଆଇବ। ଆଉ ଏତିକି ଜାଣିଥାଅ, ଲନ୍ ଏ ଗୋଟେ କ'ଣ କନଷ୍ଟାଣ୍ଟ କି ନାହିଁ? ଇଏ ଗୋଟେ କ'ଣ କନଷ୍ଟାଣ୍ଟ। ଆଉ କନଷ୍ଟାଣ୍ଟ ଯଦି ଗୁଣି ହେଇକି ଅଛି, ସବୁବେଳେ ବାହାରକୁ ଆସିବ। ତାମାନେ 1 by ln a constant ବାହାରକୁ ଆସିଲା। ଇଣ୍ଟିଗ୍ରେସନ କାଢିବ କାହାର? Root over only t square minus 4 dt ର। ହେଲା, ତ ଏବେ ତ ତମେ ଆରାମସେ କରିପାରିବ ରେ। ଇଏ ଆମର ସେଇ ଫର୍ମୁଲା ହିଁ, ଯୋଉଟା ଆମେ ରିସେଣ୍ଟଲି କଲୁ, ସେମିତି ହିଁ କରିବ ଏଟା। ହେଲା, ତ I equal କାହାକୁ ନେଇଯିବ? Integration of t square minus 4 root କୁ କ'ଣ ନେଇଯିବ? I ନେଇଯିବ। ତାପରେ ୟାକୁ ସଲ୍ଭ କଲା ପରେ, ୟାର ଇଣ୍ଟିଗ୍ରେସନ କାଢିଲା ପରେ ଏଠି ପକେଇଦେବ। ୟାକୁ ମନେକର ଇକ୍ୱେସନ 1 ଦେଇଦେବ। ୟାର ଭ୍ୟାଲୁ କାଢିଲା ପରେ କାଢି ଜାଣିବ। ଏଠି ତମେ କାହାକୁ ନେବ? You କାହାକୁ ନେବ? ୟାକୁ ଆକା ନେବ। ରୁଟ୍ ଓଭର କେତେ ହବ? ଟି ସ୍କୋୟାର ମାଇନସ୍ 4 ନେବ। ଭି କାହାକୁ ନେବ? 1 ନେବ। ତାପରେ କ'ଣ କରିବ? ଆପ୍ଲାଇଂ ବାଇ ପାର୍ଟସ। କ'ଣ କରିବ? ବାଇ ପାର୍ଟସକୁ ଆପ୍ଲାଏ କରିବ। ତାପରେ ଜାଣିଲ, ଯେମିତି ଏବେ କଲ ସେମିତି ହିଁ କରିବ। ହେଲା, ଅଳସିଆ ହବନି। ଯଦି ଅଳସିଆ ହବ କହିଲେ ଫ୍ୟୁଚରରେ ବହୁତ ପ୍ରୋବ୍ଲେମ ଫେସ୍ କରିବ। ହେଲା, ଏଟା ନୋଟ୍ କରିଦେବ। ଆମେ ଆଉ ଗୋଟେ କହିଦେଉଛୁ। ହେଲା, ଜଷ୍ଟ ଖାଲି ତମକୁ କହିଦେଉଛୁ, ଏଇଠି ତମେ ନିଜେ କରିପାରିବ। ହେଲା, ଅଳସିଆ ହବନି। ଖାତା ସବୁବେଳେ କମ୍ପ୍ଲିଟ୍ କରି ରଖ। ତମେ ଖାତା କମ୍ପ୍ଲିଟ୍ କଲେ ନିଜକୁ ଟିକେ ଲାଗିବ ଯେ ନାଇଁ, ମୁଁ ମ୍ୟାଥ୍ ଟିକେ ପଢିଛି ଆଉ ଇଣ୍ଟିଗ୍ରେସନ ସରିଛି କହି। ଯେ ତମେ ସେଟା କରିବନି କହିଲେ ନିଜକୁ ଆକା ଟିକେ ଅଲଗା ଅଲଗା ଅଡୁଆ ଅଡୁଆ ଫିଲ୍ ଲାଗେ। ଦେଖିବ ତମର ଲାଷ୍ଟ ବିଟ୍ ହେଲା, ତମର ଭି ନମ୍ବର ବିଟ୍ କ'ଣ କଲେ ଦେଖିଦିଅ। Integration of sec theta into tan theta root over of ହେଲା tan square theta minus କେତେ? 3 ଦେଇଛି। ହେଲା, ତାପରେ d theta ଦେଇଛି। ଏବେ ଦେଖିଦିଅ, ଏଟାକୁ ଆମେ କହିପାରିବା integration of sec theta into tan theta। ଏଠି ଯଦି ଆମେ tan କୁ ଯଦି କିଛି ଗୋଟେ ନେଇଯିବା, tan ର ଡେରିଭେଟିଭ କ'ଣ? Sec square କି ନାହିଁ? ହେଲେ ଆମ ପାଖରେ ତ sec square ନାହିଁ। ହେଲେ ଆମେ tan square କୁ ଆମେ sec square convert କରିପାରିବା। ଏଠି ତମେ କହିପାରିବ ଏଟାକୁ sec square theta plus କେତେ? 1 minus 3 ତାରେ d theta। କ'ଣ ପାଇଁ ଲେଖିଲି? ମୁଁ ଜାଣିଛି sec square theta minus tan square theta is equal କେତେ? 1। ତ ଏଇଠି ଯଦି ଆମେ କହିବା sec square theta is equal to 1 plus କେତେ? Tan square theta। ହେଲା, ଏମିତି ଅଛି, ଆମେ ଜାଣିଛୁ। ତ ସେଇ ଅନୁସାରେ ଆମେ କାହାକୁ, ସରି, tan square theta ନା, ତ tan square theta ବଦଳରେ ଏଟାକୁ ଏକାନେ ଆଣିବ, ଏଠି ମାଇନସ୍ 1 ହବ। ଏଟା ତମର କ'ଣ ମାଇନସ୍ 1 ହବ। ଏବେ ଏ ସାଇଡ୍ ଆଣିବ କହିଲେ ଇଏ ହେଇଯିବ sec square theta minus କେତେ? 1 is equal to ଏখানে ହବ କେତେ? Tan square theta। Tan square theta ବଦଳରେ ଆମେ କାହାକୁ ପକେଇ ପାରିବା? Sec square theta minus 1 କୁ ପକେଇ ପାରିବା। ଏବେ ଦେଖିଦିଅ, sec theta ଆଉ tan theta ରହିଲା, ଇଣ୍ଟିଗ୍ରେସନ ଅଫ ଇଏ ହେଇଗଲା sec square theta minus 4 ହେଇଯିବ, ତାପରେ ରୁଟ୍ ଲାଗିଯିବ d theta। ଏବେ sec କିଛି ଗୋଟେ ନେଇଯାଅ, let sec theta is equal to t। ୟାର ଡେରିଭେଟିଭ ଆସିବ sec theta into କେତେ? Tan theta। ଆଉ d theta equal ସେখানে dt। ଇଏ ଯିବ, ଇଏ ଯିବ, ଇଏ ଯିବ, କାହାକୁ ଧରିକି ଆଇବ? Dt ଧରିକି ଆଇବ। Integration of root over of ଏଇଠି ହେଲା t square minus 4 dt ହବ। ଏତିକି ଦେବ, ଏତିକି ଦେବ, କାହାକୁ ଧରିକି ଆଇବ? Dt ଧରିକି ଆଇବ। ତ ଏଇଟା ତମେ I ନେଇଯିବ, ତାପରେ ସଲ୍ଭ କରିବ। ହେଲା, ସେମ୍ ଟୁ ସେମ୍ ପ୍ରୋସେସ ହବ। ଲାଷ୍ଟରେ କିନ୍ତୁ t ର ଭ୍ୟାଲୁ ପକେଇବ, t କାହାକୁ ନେଇଛ। ହେଲା, ଇଏ ଥିଲା ଆମର କ'ଣ କ୍ୱେଶ୍ଚିନ୍ ନମ୍ବର ଭି। ଏଟା ନିଜେ କରିବ। ହେଲା, ଅଳସିଆ ହବନି, ଏଟା ନିଜେ କରିବ, ଟ୍ରାଏ କରିବ। ଏଟା ଯଦି ନିଜେ କରିବନି ତ କିଛି ହବନି। ହେଲା, ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? 9, 10 ସରେଇ ଦେବା, ତାପରେ ଆମେ ଏକ୍ସରସାଇଜ କ'ଣ ଏଫ୍ ପାଇଁ, ଏଟା ତ ଇ ହେଲା ନା, ଇ ପରେ ଏଫ୍ ଆସୁଛି, ମାନେ ପାର୍ସିଆଲ ଫ୍ରାକ୍ସନ ପଢିବା। Okay, keep learning and keep growing. Thank you.